ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମାନେ ଏମିତି ଗୋଟେ ଲୋକ ବିଶ୍ୱାସ କରିବେନି, ସେ ଜାଣିଛନ୍ତି କାଲିଠୁ ତେଲ ନାହିଁ ଘରେ, ମାନେ ଅଳ୍ପ ତେଲ ଅଛି। ମାଛ ଆଣିକି ଥୋଇ ଦେଇଛନ୍ତି, ଦେଖନ୍ତୁ, ମାନେ ଏତିକି ତେଲ ଅଛି। ମୁଁ ଆ ଦେହରେ ପୁଣି ତରକାରୀ କେମିତି କରିବି? ଆଳୁ ପଟା କରିବି ବୋଲି ଅଟା ଚକଟିବି, କ'ଣ କରିବି କୁହନ୍ତୁ ନା? ମାନେ ଫୋନ୍ କଲେ ଫୋନ୍ ଉଠଉନାହାନ୍ତି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଜାଣିଛ ତମେ ତେଲ ନାହିଁ, ମାଛ ଆଣିକି ଥୋଇଲେ, ମୁଁ ଫୋନ୍ କଲି ଆଉ ଫୋନ୍ ଉଠେଇଲେନି। ଏଥର ମାଛ ହଁ ଆଡ଼ଜଷ୍ଟମେଣ୍ଟ କରି ଭାଜିଦେବି। ତରକାରୀ ବି ଯଦି ମୁଁ କରି ହିଁ ଦେଉଛି, କିନ୍ତୁ ଆଳୁ ପଟା ପାଇଁ ହେବନି। ଭଗବାନ, ମୁଁ କ'ଣ କରିବି? ଫୋନ୍ଟା କଲେ ହେଲେ ଫୋନ୍ ଉଠାନ୍ତେ, ଫୋନ୍ ବି ଉଠଉନାହାନ୍ତି। ଟେନସନ୍ରେ ମୋ ମୁଣ୍ଡ ପୁରା ବିନ୍ଧା ହେଲାଣି। ସେ ଜାଣିଛନ୍ତି ତେଲ ନାହିଁ। ଆଇଲେ ସ୍ୱାମୀ, ଆଇଲେ। ମାନେ ରୋଗ ଚିଲେଣି, ତେଲ ନାହିଁ ତମେ ଜାଣିଥିଲଣି? କ'ଣ ତମେ କାଲିଠୁ ଜାଣିନ ତେଲ ନାହିଁ ବୋଲି? ଦେଖ, ଆଇଲେ ଏତେବେଳକୁ। ଫୋନ୍ କରୁଥିଲି, ତମେ ଜାଣିପାରିଲ ତେଲ ପାଇଁ?
ତେଲ ପାଇଁ ମତେ ଫୋନ୍ କଲ?
କ'ଣ ମୁଁ ଫୋନ୍ କଲି, ତମେ ଫୋନ୍ ଉଠେଇଲନି? ଏଇ ଲୋକ ଆଣିକି ମାଛ ଥୋଇ ଦେଇକି ମତେ ହଇରାଣ କରୁଛନ୍ତି ଆଉ।
ତେଲ କଥା ତ ମତେ କହିଲ, ମାଛ କଥା କହିଲ।
ମାଛ ତାପରେ ଫୋନ୍ କରିଥିଲି ଆଗ, ମାନେ ତାପରେ ତମେ ଉଠେଇଲନି। ପୁଣି ଆଉ ଥରେ ଆଣିକି ଥିଲେ ଫୋନ୍ କଲି, ଫୋନ୍ ଉଠେଇଲନି। ଏତକ ମାଛ ଭାଜିଲେ ମୋ ମୁଣ୍ଡ ଖରାପ ହେଇଗଲେ, ମୁଁ କେମିତି ରୋଷେଇ କରିବି?
ଆଣିବ।
ଆଣିବି ମାନେ ଆଣିବି ବୋଲି କହିବନି? ଫୋନ୍ଟା କାହିଁ ଥୋଇଛ? ସେ ଫୋନ୍ଟାକୁ ନଳାରେ ଫୋପାଡ଼ି ଦଉନ।
କ'ଣ ଖାଇବା ରୁଟି ନା?
କ'ଣ ପଟା କରିବି ବୋଲି ସବୁ ସଜାଇଲା ବେଳକୁ ତେଲ ନାହିଁ ଯେ ମୋ ମୁଣ୍ଡ ବିନ୍ଧା ହେଲେ। ମୁଁ କହିଲି କେମିତି କରିବି, କେମିତି କରିବି, ମାନେ ମୁଁ ଜାଣିପାରୁନି। ସେତିକି ସେ ପଟା ପାଇଁ ଏ ତରକାରୀ।
ତରକାରୀ ପାଇଁ ଆଣିବ।
ଏଇ ଲୋକ କ'ଣ କରିବି କୁହନ୍ତୁ? କମେଣ୍ଟରେ ନିଶ୍ଚିନ୍ତ କହିବେ ଏଇଭଳିଆ ସ୍ୱାମୀ କାହାର ଅଛନ୍ତି, ଯିଏ ମୁଣ୍ଡ ଟିଣ କରି ସକାଳୁ ରଖିନି। ମୋତେ ଡେରି ହେଉଛି, ପୁଣି ରୋଷେଇ ସାରିଲେ, କାମ ସାରିଲେ ଯିବି। ତମର ଆଜି ଏତେ ଜଲ୍ଦି ପଳେଇ ଆଇଲ? ଯିବ ନା ଆସିବ ପୁଣି? ଆଉ ଯିବନି ନେ ଆଉ?
କ'ଣ କରୁଛ?
ତରକାରୀ କରୁଛି, ସେପଟେ ଆଳୁ ପଟା ପାଇଁ ପିଆଜ ହେରିକା ଟମାଟୋ ଭାଜୁଛି। ବୋଉ ପୁଣି ସାଧା ଖାଇବ, ତା ପାଇଁ ସାଧା କରିବି। ଆଉ ରୋଷେଇ 8:30 ପରେ ହେଲାଣି, କେତେବେଳେ ସାରିବି ରୋଷେଇ, ଯିବି। ଠାକୁର ପୂଜା କରିନି, କିଛି କରିନି, ଗାଧେଇନି। ଆଜି ଟାଇମ୍ ଲେଟ୍ ହେଲାଣି। ଆଜି ବୁଧବାର, ଘରଦ୍ୱାର ପୋଛା ପୋଛି ସବୁ। ତରକାରୀଟା କରିଦେଲେ ମୁଁ ଯାଇକି ପୁଣି ଆଳୁ ପଟା କରିନି, କିଛି କରିନି, କେତେବେଳେ ସାରିବି ମୁଁ ଜାଣିପାରୁନି। ହଳଦୀ। ତମର ପାଇଁ ମୋର ଏତେ ଲେଟ୍ ହେଲାଣି।
ମୋ ପାଇଁ?
ଟେନସନ୍ ଅଛି, ତେଲ ନାହିଁ, କେମିତି ରୋଷେଇ କରିବି, କ'ଣ କରିବି, କ'ଣ କରିବି? ଫୋନ୍ କଲି, ଉଠେଇଲନି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ଏତେ ହେଇଗଲାଣି। ଯାଅ କେମିତି ତମେ କେମିତି ଯାଇଲ, ଆଣିକି ଆଇଲ?
ମୁଁ ଜାଣି ତେଲ ନାହିଁ, କାଲି ଦେଖୁଥିଲି।
ମୁଁ ରାଗୁଥିଲା, ମୁଁ କହିଲି ସେ ଜାଣିଛି ତେଲ ନାହିଁ, ପୁଣି ଗୋଟେ ମାଛ ଆଣିକି ଥୋଇକି ଜାନା ତେଲ ନାହିଁ ବୋଲି, ମୁଁ କେମିତି ରୋଷେଇ କରିବି, କ'ଣ କରିବି? ସେଠୁ ପୁଣି ସେ ଫୋନ୍ କଲି ତମକୁ, ତମେ ଫୋନ୍ ଉଠେଇଲନି। ମୁଁ କହିଲି କ'ଣ କରିବି, କ'ଣ କରିବି, ମୁଁ ଆଉ କିଛି ବୁଝିପାରିଲିନି। ମୁଁ କହିଲି ଦେଖି ଆଡ଼ଜଷ୍ଟମେଣ୍ଟ କରିକି କେମିତି କ'ଣ କରି ହବ, କିନ୍ତୁ ହେଲେ ବି ଆଡ଼ଜଷ୍ଟମେଣ୍ଟ ହେଇପାରିନଥାନ୍ତା। ପରଟା ନ କରିଥିଲେ ହେଇଯାଇଥାନ୍ତା। ପରଟା କୁଆଡ଼େ ତେଲ ନାହିଁ। ସେଠୁ ଯାହା ହଉ ହେଇଗଲା। ଆଣିଲା ଭାରି ଗୋଟେ ବଡ଼ ଟେନସନ୍ ମୋର ଗଲା। ମୁଣ୍ଡ ଖରାପ ହେଇଗଲାଣି ଆଜି ମୋର। ଲେଟ୍ ସବୁଦିନ ମୋର ଲେଟ୍ ହେଉଛି, କେତେବେଳେ କାମ କରିବି? ଷଣ୍ଢଟା ଆଇଲି ଯୋଉ ସେ ପେଜଟା ଥୋଇ।
ପେଜଟା ଦେଇଦେଲେ ଷଣ୍ଢ ଖାଇଦେବନି।
ଆସିଲି ସକାଳୁ ଆସି ଖାଇ ସବୁଦିନ ଆସିକି ସବୁଦିନ ସକାଳୁ ଆସୁଛି, ଦେଖୁଛି। ଆଜି ଆଇନି ସକାଳୁ। ତୁ ତ ରୋଷେଇ ସରିନି, ତୁ ଏଠି ଆସିବୁ। ମୁଁ କୋଉଠି ଯାଇ ସେଠି ବୁଲିବ, ସେଠି ଦେଖି ଆଉ କାହାକୁ ଖାଇବାକୁ ଦେବନି। ମାନେ ସେ ଅପେକ୍ଷା କରିବ, ଥଣ୍ଡା ହେଲା ପରେ ମୁଁ ଗାଳି ଥୋଇଦେଇ ସେ ଖାଇବ। ଆଉ ଗୋଟେ ଥଣ୍ଡା ହେଲା, ତାକୁ ମାଇଲା ଧରିକି ଯେ ତା କହିବ ତୁ ପଳା, ମୁଁ ଖାଇକି ଯିବି, ଥଣ୍ଡା ହେଇଯାଉ। ସେଠୁ ସେ ସେଠୁ ଗଲା ହାରି, ଇଏ ସେଠୁ ଖାଇବ। ଯେ ଚରି ଚରି ସେ ଥଣ୍ଡା ହବ ପେଜ, ସେ ଖାଇବ, ସେ ଯିବ। ଥଣ୍ଡା ହେଇଯିବନି, ସେତେବେଳୁ ଗୋଳା ହେଲି ହେଇଯିବନି।
ଓହୋ, ସେ ଏକୁଟିଆ ଖାଇଦିଏ କାହାକୁ?
କାହାକୁ ଖୁଆଇଦେବନି, ତାର ଖାଇକି ଅଭ୍ୟାସ। ସିଏ କହିବ ମୁଁ ଏକା ଖାଇବି।
ଆଚ୍ଛା।
ହେଇଯିବ।
ଓହୋ।
କେତେବେଳେ କରିବି, ଆଜି ପ୍ରବଳ ଲେଟ୍ ହବ। ଏଥିରେ କୋଉ ପାଇଁ କାଟିବି?
ହଁ, ସେଇଥିରୁ କାଟିଦିଅ ବୋଉ ପାଇଁ, ଆଉ କ'ଣ କରିବ? ଏ ଆଳୁ ପକେଇଦିଅ, କାଟିଦିଅ, ଆଳୁ କଷା ଟିକେ ବାହାର କରିଦିଅ, ଗଲେ ଝୋଳ ଦେଇଦେବ।
ତରକାରୀଟା ହେଇଗଲେ ଗୋଟେ ଟେନସନ୍ ଯିବ।
ଆଉ କ'ଣ କରିବ?
ଭାରି ହଇରାଣ ସକାଳୁ ନ।
ତା ଭିତରେ କେତେବେଳେ ରୋଷେଇ ସାରିବି କହୁନ? ଗୋଟେ ମଣିଷ ଏକୁଟିଆ, ତା ଦେହରେ ଘର କାମ କେତେ ରହୁଛି।
ଇଏ କ'ଣ ସୋରିଷ ବଟା ମାଛ ତରକାରୀ?
ହଁ, ସୋରିଷ ବଟା କରିଦେଲି ଆଉ।
ଇଏ ଏପଟେ ସେପଟେ ବସେଇଛ।
ସେପଟେ ଆଳୁ ପରଟା କରିବି, ସେଥିରେ ଆଳୁ ପାଣି କରିଦେବି, ବୋଉ ଖାଇବ ସାଧା।
ଓହୋ।
ସେଠି ଯେମିତି ଗୋଟେ ପ୍ରୋବ୍ଲେମ୍ ଥିଲା, ବାପା ଆଇଁଷ ଖାଇବେନି, ତାଙ୍କ ପାଇଁ ସାଧା କରିବାକୁ ପଡୁଥିଲା। ଏଠି ଗୋଟେ ବୋଉର ସେଇ ପ୍ରୋବ୍ଲେମ୍। ସବୁଠି ମୋର ଟେନସନ୍, କୋଉଠି ଖତମ ନାହିଁ। ଆଇଁଷ ଆଇଁଷ ହଁ ଗୋଟେ ସମସ୍ତେ ଖାଇଦେବେ ନା, ହେଇପାରିବନି। ସାଧା କର ପୁଣି ପୁଣି ଆଇଁଷ କର। ହଉ, ସେତିକି ରଖିଦେଇଥାଅ।